କରୋନା କେସ୍ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବିଶ୍ୱରେ ଗୋଟିଏ ଦିନରେ 18,26,924 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 6478 ମୃତ୍ୟୁବରଣ କରିଛନ୍ତି। ଆମେରିକାରେ ଚିନ୍ତା ବଢ଼ିବାରେ ଲାଗିଛି। 5,43,856 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଆମେରିକାରେ। 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 1328। ସେଭଳି ଫ୍ରାନ୍ସରେ ଦୈନିକ ସଂକ୍ରମଣରେ ଲାଗୁନି ବ୍ରେକ୍। 2,06,000ରୁ ଅଧିକ କେସ୍ ସାମ୍ନାକୁ ଆସିଛି। ସ୍ପେନ୍ରେ 1,61,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଭଳି ୟୁକେରେ 1,89,000ରୁ ଅଧିକ କରୋନା କେସ୍। ବିଶ୍ୱରେ ମୋଟାମୋଟି ଦେଖିବାକୁ ଗଲେ କେସ୍ ବଢ଼ିବାରେ ଲାଗିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ପୁରା ବିଶ୍ୱ କଥା ଯଦି ଦେଖିବା, 18,26,000ରୁ ଅଧିକ ନୂଆ କେସ୍ ସାମ୍ନାକୁ ଆସିଛି। କରୋନାର ବିସ୍ଫୋରଣ ଗୋଟେ ପ୍ରକାରର ଆମେ କହିପାରିବା। ଫ୍ରାନ୍ସ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ସ୍ପେନ୍ କଥା କୁହନ୍ତୁ, ଇଏ ବର୍ତ୍ତମାନ ଚିନ୍ତାଜନକ ପରିସ୍ଥିତି ଗୋଟେ ଉତ୍ପନ୍ନ କରୁଛି। ଡକ୍ଟର କୋଟା।
ନିଶ୍ଚୟ ମ୍ୟାଡାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୋଉ ଆମେରିକା, ୟୁରୋପର ତଥା କିଛି ଅନ୍ୟ ଦେଶ ବିଷୟରେ ଆପଣ ଯୋଉ କହିଲେ, ଉଲ୍ଲେଖ କଲେ, ସେଇଟା ତ ପ୍ରାରମ୍ଭିକ ଅବସ୍ଥା। ମୁଁ ଭାବୁଛି ଆଗାମୀ ଦିନରେ ଯୋଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଗୋଟେ ସୁନାମି ଧରଣର ମଧ୍ୟ ଗୋଟେ ସଂଖ୍ୟା ସାମ୍ନାକୁ ଆସିପାରେ। ମୁଁ ଭାବୁଛି ଧୀରେ ଧୀରେ ଆମେ ସେଆଡକୁ ଅଗ୍ରସର ହଉଛେ। କିନ୍ତୁ ଯୋଉ କ୍ୟାମ୍ବ୍ରିଜ ୟୁନିଭର୍ସିଟିର ପ୍ରଫେସର କାଟୁମାନ ଯୋଉ ପୂର୍ବାଭାସ କରିଥିଲେ କି ଏଥିରେ ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହେବେ, କିନ୍ତୁ ଭୟାବହତା ଏତେ ରହିନପାରେ ଏବଂ ଅଳ୍ପ ଦିନ ଧରି ରହିବ। ତେଣୁ ଭାବୁଛି ସେଇଟା ଗୋଟେ ଆମ ପାଇଁ ସିଲଭର ଲାଇନିଂ କହିପାରିବା। ଏବଂ ଲୋକଙ୍କ ମନରେ ଯୋଉ ବର୍ତ୍ତମାନ ସନ୍ଦେହ ରହିଛି ଯେ ଭ୍ୟାକ୍ସିନ ନେଲା ପରେ ବି ଲୋକେ ସଂକ୍ରମିତ ହଉଛନ୍ତି, ତେଣୁ ନେଇକରି କଣ ଫାଇଦା? କିନ୍ତୁ ଗୋଟେ କଥା କହି ରଖିବା ଚାହିଁବି ଯେ ବର୍ତ୍ତମାନ ବହୁ ଗୁଡା ଷ୍ଟଡି ସାମ୍ନାକୁ ଆସିଛି ଯୋଉଥିରେ କୁହାଯାଉଛି ଭ୍ୟାକ୍ସିନ ନେବା ଦ୍ୱାରା ଗୋଟେ ଲକ୍ଷଣଯୁକ୍ତ କୋଭିଡ-19 ରୁ ରକ୍ଷା ଆପଣଙ୍କର କମ ମିଳିପାରେ, କିନ୍ତୁ ଭୟାବହତା ଠାରୁ ଆପଣ ନିଶ୍ଚୟ ରୂପେ ବହୁ ମାତ୍ରାରେ ବର୍ତ୍ତି ପାରିବେ। ଏବଂ ତାହା ସହିତ ଏଇଟା ଗୋଟିଏ ମାତ୍ର ଅସ୍ତ୍ର ନୁହେଁ, ଆମକୁ ସେ ଯୋଉ ସାଧାରଣ ସତର୍କତା ନିୟମାବଳୀ ମଧ୍ୟ ପାଳନ କରିବାକୁ ପଡିବ। ସରକାରଙ୍କୁ ମଧ୍ୟ ଆହ୍ୱାନ ରହିବ କେମିତି ସମୟ ପୂର୍ବକ ଟେଷ୍ଟିଂ, ଟ୍ରାକିଂ, ଆଇସୋଲେସନ, ଟ୍ରିଟମେଣ୍ଟ ବ୍ୟବସ୍ଥା ବି ଯେମିତି ରେଡି କରାଯାଇପାରିବ, ସେଇଟା ପ୍ରତି ମଧ୍ୟ ସଜାଗ ହୋଇ ରହିବାକୁ ପଡିବ।
ଆଜ୍ଞା, ନିହାତି ଭାବେ ଡକ୍ଟର କୋଟା, ସଜାଗ ରହିବାକୁ ପଡ଼ିବ। ଏବଂ ଯଦି ଆମେ ଭାରତ କଥା ଦେଖିବା, ଗୋଟିଏ ଦିନରେ ବି 40% କେସ୍ ବୃଦ୍ଧି ହେଉଛି। ସେହି ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଦିଲ୍ଲୀ ଏବଂ ମହାରାଷ୍ଟ୍ର ଇଏ ଅଧିକ ଚିନ୍ତାଜନକ ପରିସ୍ଥିତିରେ ରହିଛନ୍ତି, ଚିନ୍ତା ବଢ଼ାଉଛନ୍ତି। ଏବଂ ସେଇ ଦୃଷ୍ଟିକୋଣରୁ ଦେଖିଲେ ଡକ୍ଟର କୋଟା, ଅନେକ ରାଜ୍ୟକୁ ବର୍ତ୍ତମାନ ରାଜ୍ୟ ସରକାରମାନେ କଟକଣା ବି ଫେରାଇଛନ୍ତି, ଯେମିତିକି ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ ଏବଂ ଦୋକାନ ବଜାର ଖୋଲିବା ସମୟସୀମା କଥା କୁହନ୍ତୁ।
ନିଶ୍ଚୟ ଦେଖନ୍ତୁ, ପ୍ରଥମ ତଥା ଦ୍ୱିତୀୟ ଲହରରେ ମଧ୍ୟ ଆମେ ଦେଖିଥିଲେ ମହାରାଷ୍ଟ୍ର, ଦିଲ୍ଲୀ, ଯୋଉଠିକି ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳ ଅଧିକ ରୁହେ, ସେଇଠି ପ୍ରଥମ ଥର ପାଇଁ କେସ୍ ଚିହ୍ନଟ ହୁଏ। ତା ପରବର୍ତ୍ତୀ ଅବସ୍ଥାରେ ସଂଖ୍ୟା ମଧ୍ୟ ବୃଦ୍ଧି ହୁଏ। ଏବଂ ଗତକାଲି ମହାରାଷ୍ଟ୍ରର ଯୋଉ କୋଭିଡ ଟାସ୍କ ଫୋର୍ସର ଡକ୍ଟର ଶଶାଙ୍କ ଯୋଶୀ ଗୋଟେ ଟ୍ୱିଟ୍ ଜରିଆରେ ଜଣେଇଥିଲେ, 700ରୁ 1400 ସଂଖ୍ୟା ପହଞ୍ଚିବା ପାଇଁ ପ୍ରଥମ ଲହରୀରେ 12 ଦିନ ଲାଗିଥିବା ବେଳେ ବର୍ତ୍ତମାନ ତୃତୀୟ ଲହରୀରେ ମାତ୍ର 4 ଦିନ ଲାଗିଛି। ତେଣୁ ସଂଖ୍ୟା ତ ନିଶ୍ଚୟ ରୂପେ ଗୋଟେ ଚିନ୍ତାଜନକ ସ୍ଥିତି, କିନ୍ତୁ ଆମ ପାଖରେ ଅନ୍ୟ ଅଲଗା ପନ୍ଥା କିଛି ନାହିଁ। ଭ୍ୟାକ୍ସିନ ଗ୍ରହଣ କରିବା, ନିୟମକୁ ପାଳନ କରିବା ଏବଂ ଯୋଉ ବର୍ତ୍ତମାନ ସମୟରେ ଯୋଉ ସରକାର ଆଉ ଗୋଟେ ଆଗାମୀ କିଛି ଦିନରେ ଯୋଉ ପିଲାମାନଙ୍କ ପାଇଁ ଭ୍ୟାକ୍ସିନ କଥା କୁହନ୍ତୁ ଅଥବା ବୟସ୍କ ବ୍ୟକ୍ତିଙ୍କ ପାଇଁ ଯୋଉ ପ୍ରିକସନ ଡୋଜ କହିଛନ୍ତି, ବିନା ଦ୍ୱିଧାରେ ସେଇଟା ମଧ୍ୟ ଗ୍ରହଣ କରିବା। କିନ୍ତୁ
ଭ୍ୟାକ୍ସିନେସନ ଗୋଟେ ବଡ଼ ଦିଗ ରହୁଛି ଆମେ କହିପାରିବା ଡକ୍ଟର କୋଟା। ଏବଂ ବିଶ୍ୱରେ ପୁରା ଯେମିତି ଆମେ ଦେଖୁଛେ କରୋନାର ନୂଆ ମାମଲା ଧୀରେ ଧୀରେ ବଢି ଚାଲିଛି, 18,26,000ରୁ ନୂଆ କେସ୍ ଯେମିତି କରୋନାରେ ଆମେ ଦେଖୁଛେ ପୁରା ବିଶ୍ୱରେ, ଏ ନିହାତି ଭାବରେ ଗୋଟେ ଚିନ୍ତାଜନକ ଉତ୍ପନ୍ନ କରିଛି ପରିସ୍ଥିତି।